Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ରହିଛି, ବିଶ୍ୱରେ ଏମିତି ଏକ ରହସ୍ୟମୟ ଗୁମ୍ଫା ଅଛି, ସେହି ଗୁମ୍ଫା ମଧ୍ୟରେ ଯେକୌଣସି ବ୍ୟକ୍ତି ପ୍ରବେଶ କରେ ଘଟିଥାଏ କିଛି ଏହିପରି ଅଦ୍ଭୁତ ଘଟଣା। ତ ଫ୍ରେଣ୍ଡସ୍, ନିଶ୍ଚିତ ଆମେମାନେ ଜାଣିବା ଏହି ଗୁମ୍ଫା ପଛରେ ଥିବା ରହସ୍ୟ। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଆଜିର ସମୟରେ ବହୁତ ବ୍ୟସ୍ତ ଲାଇଫଷ୍ଟାଇଲ୍ ହେବା କାରଣରୁ ସମସ୍ତେ ନିଜ ନିଜ ଜୀବନରେ ଚିନ୍ତିତ ହେଉଛନ୍ତି। ଲୋକମାନେ ପଇସା କମାଇବା, ଚାକିରିରେ ଏତେ ବ୍ୟସ୍ତ ହୋଇଯାଆନ୍ତି କି ସେ ନିଜ ଉପରେ ସମୟ ଦେଇପାରନ୍ତି ନାହିଁ, ଯେଉଁ କାରଣରୁ ସେମାନେ ଆସୁଥିବା ଦିନରେ ବହୁତ ପ୍ରକାରର ରୋଗରେ ପୀଡ଼ିତ ହେଉଛନ୍ତି। ଏତିକି ନୁହେଁ, ଲୋକମାନେ ଏହି ଗମ୍ଭୀର ବେମାରରୁ ଜଲ୍ଦି ମୁକ୍ତି ପାଇବା ପାଇଁ ବହୁତ କିଛି ଔଷଧ ଖାଇଥାନ୍ତି, କିନ୍ତୁ ସେମାନଙ୍କୁ ଏହା ଜଣାନଥାଏ କି ଏହି ଔଷଧ ଖାଇବା ଦ୍ୱାରା କିଛି ସମୟ ପାଇଁ ଆରାମ ମିଳିବା ସହିତ ଆହୁରି ବି ବହୁତ ସାରା ସମସ୍ୟା ଆସୁଥିବା ଦିନରେ ସାମ୍ନା କରିବାକୁ ପଡ଼ିବ। ଏହିସବୁ ବେମାରରୁ ରକ୍ଷା ପାଇବା ପାଇଁ ଏହି ଦୁନିଆରେ ଏକ ଏମିତି ଗୁମ୍ଫା ଅଛି, ଯେଉଁଠିକି ଯିବା ମାତ୍ରକେ ଏହି ରୋଗ ଦୂର ହୋଇଯାଇଥାଏ। ଆସନ୍ତୁ ଜାଣିବା ଏହି ଗୁମ୍ଫା ବିଷୟରେ। ଆଜି ଯେଉଁ ଗୁମ୍ଫା ବିଷୟରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣି ଆପଣଙ୍କୁ ବିଶ୍ୱାସ ହେବ ନାହିଁ, କିନ୍ତୁ ଏତିକି କହୁଛି କି ଏହି ଗୁମ୍ଫା ବହୁତ ପ୍ରକାର ରୋଗକୁ ଠିକ୍ କରିବାର କ୍ଷମତା ରଖିଥାଏ। କ'ଣ ଆପଣ ଭାବିପାରୁଛନ୍ତି କି କେଉଁ ଗୁମ୍ଫାକୁ ଯିବା ପରେ ଲୋକଙ୍କୁ ହେଉଥିବା ଗମ୍ଭୀର ରୋଗ ଭଲ ହୋଇଯିବ? ଏହି ଗୁମ୍ଫା ଅଷ୍ଟ୍ରେଲିଆର ଗାସ୍ତିନରେ ରହିଛି, ଯାହା ଭିତରକୁ କୌଣସି ବି ବ୍ୟକ୍ତି ଯାଇଥାଏ ତାହେଲେ ସେ ବଡ଼ ବଡ଼ ରୋଗରୁ ଦୂର ହୋଇଯାଇଥାଏ। କୁହାଯାଏ କି ଧରିତ୍ରୀ ଉପରେ ଏହା ଏକ ଚମତ୍କାରୀ ଗୁମ୍ଫା ଅଟେ। ବହୁତ ସମୟ ପର୍ଯ୍ୟନ୍ତ ଲୋକମାନେ ଏହି ଗୁମ୍ଫା ବିଷୟରେ ଜାଣିନଥିଲେ, କିନ୍ତୁ ଏବେ ଧୀରେ ଧୀରେ ଲୋକମାନଙ୍କର ଯିବା ଆସିବା ଏଠାରେ ବଢ଼ିବାକୁ ଲାଗିଛି। ପ୍ରଥମେ ଲୋକମାନେ ଏହି ଗୁମ୍ଫାରେ ସୁନା ଖୋଜିବାକୁ ଆସୁଥିଲେ, କିନ୍ତୁ କିଛି ସମୟ ପରେ ଜଣାପଡ଼ିଲା କି ସେଠାରେ ଏମିତି ଚମତ୍କାରୀ ହୋଇଥାଏ। ବୈଜ୍ଞାନିକମାନେ ଗବେଷଣା କରିବା ପରେ ଜାଣିବାକୁ ପାଇଲେ କି ଏହି ଗୁମ୍ଫାରେ ରେଡନ୍ ଗ୍ୟାସ୍ ନିମ୍ନ ସ୍ତର ପର୍ଯ୍ୟନ୍ତ ରହିଛି, ଯାହାଫଳରେ ଏହି ଗୁମ୍ଫା ବାତାବରଣ ଗରମ ହୋଇଥାଏ ଏବଂ ଏହି କାରଣରୁ ବହୁଳ ପ୍ରକାରର ବଡ଼ ବଡ଼ ରୋଗ ଠିକ୍ ହୋଇଥାଏ। ଏବେ ଏଠାକୁ ଅନେକ ପ୍ରକାରର ଲୋକମାନେ ରହିକି ଭଲ ହୋଇ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଗୁମ୍ଫା ପଛର ରହସ୍ୟ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ତାହା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।